ପୁଣି ଏକ ସର୍ଭେ, ପୁଣି ନବୀନ ନମ୍ବର ୱାନ୍। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ରାଜ୍ୟବାସୀଙ୍କ ପ୍ରଥମ ପସନ୍ଦ। ନିଜ ରାଜ୍ୟରେ ନବୀନ ପଟ୍ଟନାୟକ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟତା ବଜାୟ ରଖିଛନ୍ତି। ଚଳିତ ମାସରେ India Today Mood of the Nation survey ତାଙ୍କୁ ଦେଇଛି 1 ନମ୍ବର ସ୍ଥାନ। ନବୀନଙ୍କୁ 52.7% ସମର୍ଥନ ମିଳିଛି। ଓଡ଼ିଶାରେ 3760 ଜଣଙ୍କୁ ନେଇ ସର୍ଭେ ହୋଇଥିଲା। ଏଥିରୁ ପ୍ରାୟ 53% ତାଙ୍କ କାମରେ ଖୁସ୍। ଓଡ଼ିଶାରେ ନିରବଚ୍ଛିନ୍ନ ଭାବେ 2000 ମସିହାରୁ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ। ସୁଶାସନ, ବିକାଶ, ଜନହିତକର କାର୍ଯ୍ୟକ୍ଷେତ୍ରରେ ଜାତୀୟ ସ୍ତରରେ 1 ନମ୍ବର ମାନ୍ୟତା ବଜାୟ ରଖିଛନ୍ତି। ମୋ ସରକାର 5ଟି ରୂପାନ୍ତରଣ ଜରିଆରେ ଓଡ଼ିଶାରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଛନ୍ତି ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟ ସେବା, ଶିକ୍ଷା, ସ୍ୱଚ୍ଛତା, କ୍ରୀଡ଼ା ଆଦି ସମସ୍ତ କ୍ଷେତ୍ରରେ ପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟବାସୀଙ୍କ ହୃଦୟରେ ଯୋଡ଼ି ହୋଇଛନ୍ତି। ନିଜ ରାଜ୍ୟରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାର ଦ୍ୱିତୀୟ ସ୍ଥାନରେ ଅଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତାଙ୍କୁ ମିଳିଛି 51.3% ସମର୍ଥନ। ତୃତୀୟ ସ୍ଥାନରେ ଅଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ନିଜ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ 48.6% ଲୋକ ପସନ୍ଦ କରୁଛନ୍ତି। 42.6% ସହିତ ଚତୁର୍ଥ ସ୍ଥାନରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଥିବାବେଳେ ପଞ୍ଚମ ସ୍ଥାନରେ ଅଛନ୍ତି ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ସାହା। ତାଙ୍କୁ ପସନ୍ଦ କରୁଛନ୍ତି 41.4% ଲୋକ। ଟପ୍ 10 ତାଲିକାର ଅଷ୍ଟମରେ ଅରବିନ୍ଦ କେଜରିୱାଲ, ନବମରେ ଏମ୍ କେ ଷ୍ଟାଲିନ ଓ ଦଶମ ସ୍ଥାନରେ ଅଛନ୍ତି ମମତା ବାନାର୍ଜୀ। India Today Mood of the Nation ସର୍ଭେରେ ଦେଶର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଯୋଗୀ ଆଦିତ୍ୟନାଥ। ତାଙ୍କୁ 46.3% ଲୋକ ପସନ୍ଦ କରୁଛନ୍ତି। ଏ ତାଲିକାର ଦ୍ୱିତୀୟ ସ୍ଥାନରେ ଅଛନ୍ତି ଅରବିନ୍ଦ କେଜରିୱାଲ, ତୃତୀୟରେ ମମତା ବାନାର୍ଜୀ, ଚତୁର୍ଥରେ ଏମ୍ କେ ଷ୍ଟାଲିନ ଓ ପଞ୍ଚମରେ ଅଛନ୍ତି ନବୀନ ପଟ୍ଟନାୟକ। ନିର୍ବାଚନ ପାଖେଇବା ସହିତ ସବୁ ରାଜ୍ୟରେ ସରକାରଙ୍କ କାର୍ଯ୍ୟର ସମୀକ୍ଷା ହେଉଛି। ଲୋକପ୍ରିୟତା ସହିତ କାର୍ଯ୍ୟଦକ୍ଷତାର ତର୍ଜମା ହେଉଛି। India Today Mood of the Nation survey କହୁଛି, ଏଥର ହାଟ୍ରିକ୍ କରିବେ ମୋଦି। ଲୋକସଭା ନିର୍ବାଚନରେ ବିଜେପିକୁ 304 ସିଟ୍ ମିଳିପାରେ, କଂଗ୍ରେସକୁ 71 ଏବଂ ଅନ୍ୟାନ୍ୟଙ୍କ ଖାତାକୁ ଯାଇପାରେ 168 ଆସନ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏକୁ 335, ଇଣ୍ଡିଆ ମେଣ୍ଟକୁ 166 ଏବଂ ଅନ୍ୟାନ୍ୟ ଦଳକୁ 42 ଆସନ ମିଳିବା ନେଇ ଆକଳନ କରାଯାଇଛି। Bureau report, Kalinga TV.